ନାରୀ ଶକ୍ତି ବନ୍ଦନା ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ମହିଳାଙ୍କୁ ସମ୍ବୋଧନ କରିବେ। ବିଭିନ୍ନ କ୍ଷେତ୍ରର ମହିଳାଙ୍କ ସହ ଆଲୋଚନା। ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ବିଶେଷ କାର୍ଯ୍ୟକ୍ରମ। ମାନସ ମଙ୍ଗରାଜ ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳ ନେତା ନିଯୁକ୍ତ। ଶ୍ରୀଲତା ଦେଓ ରାଜ୍ୟସଭାରେ ବିଜେଡିର ଉପନେତା ଏବଂ ମୁଖ୍ୟ ସଚେତକ। କଂଗ୍ରେସ ଓ ବିଜେଡି ମେଣ୍ଟକୁ ନେଇ ପିସିସି ସଭାପତି ଭକ୍ତ ଦାସଙ୍କ ବଡ଼ ବୟାନ। କହିଲେ, ହାଇକମାଣ୍ଡ ଚାହିଁଲେ ପଞ୍ଚାୟତ ନିର୍ବାଚନର ହୋଇପାରେ ବିଜେଡି କଂଗ୍ରେସ ମେଣ୍ଟ। ତେବେ ଦୁଇ ଦଳ ଭିତରେ ହୋଇନି ଆଲୋଚନା। ଆଜିଠୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତି। ବୈଠକ ପରେ ଶ୍ରୀମନ୍ଦିର ଗଲେ ଗଣତି ମଣତି ଟିମ୍। ଭିତର ରତ୍ନଭଣ୍ଡାର ରହିଛି 367 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର। 1978 ତାଲିକା ସହ କରାଯିବ ମେଳ।